ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ଆଜି ପୁରା 6ଟା ପୂର୍ବରୁ ଉଠିଗଲି। 5ଟା 55ରେ ମୁଁ ଉଠିଗଲି। ଏବେ ହେଇଗଲାଣି 6ଟା 15। 5ଟା 15, 5ଟା 55ରେ ଉଠି ମୋ ନିଦ ଭାଙ୍ଗିଗଲା, ଆଉ ନିଦ ହେଲାନି। ଉଠିଗଲି, ଉଠିକି ଆସିକି ବ୍ରସ୍ କରିକି ଚା ବସେଇ ଦେଇଛି। ତ ପୁରା ଆଜି ପୁରା ବେଳାବେଳି 15 ମିନିଟ୍ ଭିତରେ ଅଲଗା କାମ ସାରିଦେଲି, ବାଥରୁମ୍। 6ଟା 15 ହେଇଛି। ଖରା ବି ଦେଖନ୍ତୁ, ଆସ୍ତେ ଆସ୍ତେ ଆମ ଘରେ ଖରା, ରୁମ୍ ଭିତରେ ଖରା ଆସୁଛି। ସବୁ ଶୋଇଛି, ସମସ୍ତେ ଶୋଇଛି। 6ଟାରେ କିଏ କାହିଁକି ଉଠିବ? ସବୁ ଶୋଇଛନ୍ତି। କାରଣ ରାତି 12:30 1 ହେଇଯାଉଛି। ତ ଲେଟ୍ରେ ଶୋଇଲେ ତ ଲେଟ୍ରେ ଉଠିବ ହିଁ ନା, ନିଦ କମ୍ପ୍ଲିଟ୍ ହେବନି। ଆଉ ଏତେ ସକାଳୁ ଉଠିବି କ'ଣ କରିବ? ତାପରେ ମୋର ଯେହେତୁ ନିଦଟା ଭାଙ୍ଗିଗଲା, ମୁଁ ଶୋଇବାକୁ ଚେଷ୍ଟା କଲି, ଶୋଇପାରିଲିନି, ନିଦ ଭାଙ୍ଗିଗଲା। ତ ମୁଁ ଉଠି ବାଥରୁମ୍ ଫାଥରୁମ୍ ଯାଇକି ଟିକେ କଥା ବ୍ରସ୍ କରିଦେଇକିରି ମୁଁ ଯାଇ ଟିକେ ଚା ବସେଇକି। ଏତେ ବେଳ ହେଲା, ଆହୁରି 2 ଘଣ୍ଟା ପରେ ସେମାନେ, ଦେଢ଼ ଘଣ୍ଟା 2 ଘଣ୍ଟା, 7:30 8ଟାରେ ଉଠୁଛି। ଆଉ ତ ସେମାନେ ଏତେ ସମୟ କିଏ ଅପେକ୍ଷା କରି ବସିବ? ମୁଁ ସେଇ ଯୋଗୁଁ ଚା ବସେଇ ଦେଇଛି। ଏଇଠି ଦେଖନ୍ତୁ, ରୋଷେଇ ଘର ପଟେ ବି ଦେଖାଯାଉଛି ସୂର୍ଯ୍ୟଦେବ। ଆମ ଦୁଷ୍ଟ ପିଲାଟା ଉଠି ଯାଇଛି। ଏ ଦୁଷ୍ଟ, କିଏ ଗଗ କରିଦେଇଛି? କିଏ ଗଗ କରିଦେଇଛି? ଏ ଗଗ କିଏ କରିଛି ଲୋ? ଗଗ କିଏ କରିଦେଇଛି? କିଏ ଗଗ କରିଦେଇଛି? ଚିକା କିଏ? ଆଁ, ସକାଳୁ ସକାଳୁ କିଏ ଗଗ କରିଦେଲା? ଶିଖା, ଜୋରେ କହ। ଶିଖା, ଶିଖାକୁ ଆଉ କିଏ? ତୁ ଗଗ କରିଛୁ? ମା, ତୁ ଗଗ କରିଦେଇଛୁ। ଶୁଣୁ, ବବାବା କାଲି ରାତିରେ ବବାବା କେତେ କାନ୍ଦିଲେ। କହିଲେ, ଧନ ମୋ ସାଙ୍ଗରେ କାହିଁକି ଶୋଇଲାନି? ଧନ ମୋ ସାଙ୍ଗରେ ଶୋଇଲାନି କାହିଁକି? କାଲି ତ ମୋ ସାଙ୍ଗରେ ଶୋଇଥିଲା ଧନ, ଆଜି କାହିଁକି ଶୋଇଲାନି? ମୁଁ ଶୋଇବିନି, ମୁଁ ଶୋଇବିନି। କାଲି ରାତି ସାରା ବବାବା କାନ୍ଦିଲେ, ଜାଣିଛୁ? ବବାବା କାନ୍ଦିଲେ, ବମା କାନ୍ଦିଲେ। କହିଲେ, ଧନ କାହିଁକି ପଳେଇଲା? ଧନ କାହିଁକି ପଳେଇଲା ତା ମାମା ପାଖରେ? ତୁ କାହିଁ ପଳେଇ ଆସିଲୁ? କାହିଁ ପଳେଇ ଆସିଲୁ? ହାଁ, ବବାବା କାନ୍ଦିଲେ, ତୁ ପଳେଇ ଆସିଲୁ। କାହିଁ ପଳେଇ ଆସିଲୁ ଶୁନୁ? ହାଁ, ଯା ଦେଖ, ବବାବା କାନ୍ଦୁଛନ୍ତି, ଯା ଯା ଦେଖିବୁ। ନିଦ ଭାଙ୍ଗିନି ଏବେ। ନିଦ ଭାଙ୍ଗିଲେ କେତେ ରିପ୍ଲାଇ ଦେଇ ଦେଇଥାନ୍ତା ଏବେ। ଆଜି ବବାବା ଆଉ ଚକ ଆଣିବେନି, ବବାବା ଚକ ଆଣିବେନି ଆଜି ତୋ ପାଇଁ ଚକ ଆଣିବେନି। କାଲି ଲିଚି ଆଣିଥିଲେ ନା, ଆଉ ଆଜି ଆଣିବିନି। କହିଲେ, ମୁଁ ଆଉ ଲିଚି ଆଣିବିନି ଧନ ପାଇଁ। ଧନ କାହିଁକି ମୋ ସାଙ୍ଗରେ ଶୋଇଲାନି? ବମା ବି କହିଲେ, ମୁଁ ଆଉ ଧନକୁ ଆଇସ୍କ୍ରିମ୍ ଦେବିନି, ଆଉ ଚକ ଦେବିନି, ଆଉ କିଛି ବି ଦେବିନି, ଧନକୁ ଗେଲ ବି କରିବିନି। ବମା ରାଗିଗଲେ ବା, ବମା ଜୋରରେ ରାଗିଗଲେ। ହେଲା, ଶୋଇବ ଆହୁରି? ମୁଁ ଯାଉଛି, ମୁଁ ଯାଉଛି, ଯାଉଛି। Bye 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 bye. ମୁଁ ଜାଣିଛି ପିପି ମୋତେ ଉଠେଇକି ନେଇକି ଯିବ ହିଁ ଯିବ। ଏତେ ଦୁଷ୍ଟ, ତୁ ଏତେ ଦୁଷ୍ଟ ବି। କୋଉଠୁ ଚିକିଲୁ? କୋଉଠୁ ଚିକିଲୁ? କହ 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 କହ, କୋଉଠୁ ଚିକିଲୁ କହ? କୋଉଠି ଯିବୁ? କାହିଁକି? କାହା ପାଖରେ ଯିବୁ? ବୋବାଙ୍କ ପାଖରେ କାହିଁ ଯିବୁ? ସକାଳୁ ସକାଳୁ ଯୋଡ଼ା କବୁତର। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ ସବୁ ଜଣଙ୍କ ଘର ପାଖରେ ହେଇଛି। ମୁଁ ଏବେ ଟିକେ ବାହାରିଛି, ମୋର ଟିକେ କାମ ଅଛି ବାହାରେ, ସେ ଯୋଗୁଁ ମୁଁ ବାହାରିଛି। ଲୁଚିକି ଆସିବା ପଡ଼ିଲା, ସାନଟା ଜୋରେ କାନ୍ଦିବ। ତାକୁ ତା ମା ବ୍ରସ୍ କରାଉଥିଲା, ମୁଁ ପଳେଇ ଆସିଲି। ଗେଲୁ ରାଣୀ ଶୋଇଛି, ସିଏ ପର୍ଯ୍ୟନ୍ତ ଉଠିନି। ସାନଟା ଉଠି ଯାଇଛି, କିନ୍ତୁ ସେ ଜାଣିପାରିଲାନି ମୁଁ ଆସିଛି ବୋଲି। ଏବେ ଘର ଭିତରେ ବସିଥିଲେ ମୋତେ ନ ଦେଖିବ, ଖୋଜିବ ଆଉ କାନ୍ଦିବ, ଜୋର ରଡ଼ିବ, ପିପି କାହିଁ, ପିପି କାହିଁ। ତାର ସକାଳ ଅଭ୍ୟାସ, ଟିକେ ମୁଁ କୋଳରେ ଧରି ଟିକେ ବୁଲିବି ତାର ଭଲ। କାଖା କାଖା, ସେ କାଖକୁ ଖୋଜିବ ସକାଳୁ ଉଠିଲେ। ତାକୁ ସକାଳୁ ଟିକେ କାଖେଇଲେ ତାର ଶାନ୍ତି। ତ ଚାଲନ୍ତୁ ଯିବା। ସକାଳୁ ସକାଳୁ କି ଗରମ, ବାବାରେ ବାବା, ସାଂଘାତିକ ଗରମ। ଏବେ ବି 8ଟା 10 ହେଇଛି, ଗରମରେ ଆଉ ରହି ହେଉନି, ସାଂଘାତିକ ଗରମ। ଏଇଠୁ ଅଟୋରେ ବସିବି ଆଉ ସେଇଠୁ ଅଟୋରେ ବସିବି। ସକାଳେ ଗଲି ଆଉ ଏବେ ଯାଇକିରି ସନ୍ଧ୍ୟା ହେଇନି ଏପର୍ଯ୍ୟନ୍ତ, ସନ୍ଧ୍ୟା ହେବ ଆଉ ଏବେ ଯାଇକିରି ଆସିଲି। ଆଉ ଏବେ ଘରକୁ ଗଲେ ଗେଲୁ ତ ଯାହା ମାନେ ଏକରେ ରାଗି ଫୋନ୍ କାଟି କୁଟି ଦେଇଛି ରାଗିକି। ମୁଁ ଯେତେବେଳେ କହିଲି ମୁଁ ଘରକୁ ପଳେଇ ଆସିଲି, ମୁଁ ଗାଡ଼ିରେ ରହି ଭିଡ଼ିଓ କଲ୍ ରିସିଭ୍ କଲି, ମୋତେ କହିଲା ପିପି କେଉଁଠି ଯାଉଛ ଗାଡ଼ିରେ କ'ଣ? ମୁଁ କହିଲି ମୁଁ ଘରକୁ ପଳେଇ ଆସ, ମୁଁ ଘରକୁ ଯାଉଛି ଆଉ ରାଗି ଫୋନ୍ କାଟିଦେଲା। ଏବେ କ'ଣ ତାର ରିଆକ୍ସନ୍ ହେବ ତ ଜାଣିନି, ପୁରା ବହୁତ ରାଗିଲା, ଫୋନ୍ ଆଉ ଧଇଲାନି ଟୋଟାଲ୍। ଆଉ ସାନଟା ଖୋଜୁଥିଲା, କ'ଣ କରୁଛି କେଜାଣି। ଏବେ ଯଦି ଯିବି, ଯଦି କିଛି ହାତରେ ନ ନେବି ତାହେଲେ ଘରୁ ବାହାର କରିଦେବ ସାନଟା ପୁରା। ଘରକୁ ହାତକୁ ଧରି ଘରକୁ ଭଦ୍ର ଭଦ୍ର ଭାଷାରେ ବୁଝେଇଦେବ, ଘରକୁ ପଳା, ଆଣିନ କିଛି ମାନେ ଘରୁ ବାହାରି ପଳା। ସେଇ ଯୋଗୁଁ ତା ପାଇଁ କିଛି ନା କିଛି ହାତରେ ଧରିକି ଯିବାକୁ ହିଁ ପଡ଼ିବ, ନହେଲେ ଘରେ ପଶିବାକୁ ଦେବନି, ହାତ ଧରି ବାହାର କରିଦେବ। ଚାଲନ୍ତୁ ଘରେ ଯାଇକିରି ଦେଖିବା ତାର ରିଆକ୍ସନ୍ କ'ଣ। ଘରେ ଆସି ପହଞ୍ଚିଲି, କବାଟ ବାଡ଼େଇକି ଦେଖେ କିଏ ଖୋଲୁଛି। ମୁଁ କହିଲି ସାନଟା ଖୋଲିବ। ମୁଁ କହିଲି ଆମର ସବୁବେଳେ କବାଟ ସାନଟା ଖୋଲିବ। ଆରେ, ମୁଁ ଭାବିଲି ମୁଁ ଦୁଷ୍ଟଟା ଖୋଲିବ କବାଟ। ମୁଁ ଭାବିଥିଲି ମୁଁ ଦୁଷ୍ଟ କବାଟ ଖୋଲିବ। ଏଇ ପିପିକି ଖୋଜୁଥିଲୁ? ହେଁ, ଖୋଜୁଥିଲୁ ପିପିକୁ? ଖୋଜିନୁ? ହେଁ, କୋଉଠି ଯାବେ?
କୋଉଠି ଯାଇଛେ?
କୋଉଠି ଯାଇଛେ?
ମାନେ କୋଉଠି ଯାଇଥିଲ?
କୋଉଠି ଯାଇଛେ? ଟିକେ ବୁଲିବାକୁ ଯାଇଛେ।
ମୁଁ ଘରକୁ ଯିବାକୁ କହିଛି କାଲି ରାଜକୁ କହିଲି, ଏଇନା ଯାଉ।
ତୁମେ କି ଖାଇଛେ? ମ୍ୟାଗି। ତମେ ମତେ ଖୋଜି ନେଇ? ମତେ ଖୋଜି ନେଇ? ତମେ କଇ ଯାଇଛେ ର?
ଖାଇବା ପିଇବା ଅସୁବିଧା ହବ। ଏଇନା ଯାଇପାରିବି, ଆର ବର୍ଷ ଯିବି ନା ଠିକ ଅଛି।
ହ୍ୟାଲୋ,
ଦେଖିଲା ଦେଖିଲା।
ଏଇ ଯୋଉ ପଳେଇ ଆସିଲ କି? କ୍ଷୀର ଗୋଟେ ନେଇ ଆସିବ ତ।
ଜାଣିନି ପିପି କ'ଣ ଆଣିଛି।
ମନା କରିଥିଲି ଯେ ମାମା ସହିତ ଚା କରିକି ଦେବି।
ନା, ମୁଁ ଚା ପିଇଛି, ଚା ଏଇ ଦୋକାନରେ ପିଇଛି।
ଥାଉ ତାହେଲେ। ନା ନା, ଥାଉ ଥାଉ।
ତୋ ପାଇଁ।
ଥାଉ ତାହେଲେ, କ୍ଷୀର ଦରକାର ମାମା କହିଛନ୍ତି।
ତୋ ପାଇଁ ନୁହଁ, ତୋ ପାଇଁ ନୁହଁ।
ଓହୋ।
ଏଇଟା ଦିଦି ପାଇଁ।
ଦିଦିର ମୋର।
ଦିଦି ପାଇଁ ଆଣିଛି, ଦିଦି ପାଇଁ, ବଡ଼ ଦିଦି ପାଇଁ।
ଦିଦି ପାଇଁ, ଶିଖା ଦିଦି ପାଇଁ, ମୋ ପାଇଁ, ଆଉ ହେଲା ତୋ ପାଇଁ ଗୋଟେ ବି ଜିନିଷ ଆସିନି ଏଠି।
ଆଇସା ଦିଦି ପାଇଁ।
ତୋ ପାଇଁ ଗୋଟେ ବି ଆସିନି। ଏଇଟା ପାଉରୁଟି।
ଏଇଟା ବଡ଼ ମା ଖାଇବେ ଚାହାରେ ଆଉ ପିପି।
ଏଇଟା ଶିଖା ଦିଦିର, ମୋର ଆଉ ଦିଦିର, ଆଇସା ଦିଦିର। ଆଗେ ଗେଲ କର, ପିପିକୁ ଗେଲ କରିଦେ, କହ thank you କହ, ଯା ଗେଲ କରିଦେ, ହଁ ଯା ଗେଲ କରିଦେ।
ପର୍ସ।
ହଁ, ପାନି।
ପର୍ସ କାଢୁଛି, ପର୍ସ କାଢୁଛି।
ଗେଲ କର ପିପିକୁ।
କୋଉ ଭଳିଆ ବେଜିତି ସେ କରିଥାନ୍ତା ଏବେ କିଛି ନ ଆଣିଲେ। ଏମିତି ପର୍ସ ଖୋଲିକି ଘାଣ୍ଟି ପକେଇବ। ଏଟା ତା ଦେ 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 ଦେ।
ସେଟା।
ତମେ thank you କହ ପିପି।
ଏଇଟା ମ୍ୟାଗି ଫିନିଶ କର।
Thank you କହ, thank you କହିବୁ।
ଦେଖିଲ କ'ଣ କରୁଛି, କ'ଣ କରୁଛି ଆଦିବାସୀ ଝିଅଟା।
ଏଇଟା ଗଞ୍ଜି ମେଟେରିଆଲ ଆସିବ।
ଏଇଟା ନବ, ଏଇଟା ନବ, ଏଇଟା ନବ।
ହଁ, ତତେ ଦେବି, ରହ।
ସେ ଡ୍ରେସ୍, ତା ମା ଡ୍ରେସ୍ ଦେଖୁଛି ବୋଲି ଏଇଟା ନେବ।
ପିନ୍ଧି ପାରିବନି ସେ।
ଖୋଲିଗଲା, ଚୁଟି ଖୋଲିଗଲା।
ଗଞ୍ଜି ମେଟାଲ। ହଁ, ସେ ମେଟାଲ।
ଏ ମା, କହୁନ, ପଚାରେ, ପଚାରେ।
କଣ କଣ? ଏଇଟା ପିନ୍ଧି ପିପିକୁ ଦେ ନା ବମାକୁ ଦେ, ବମା ପିନ୍ଧି ଦବ। ବମାକୁ ଦିଅ ନା।
ଆନେ।
ଯା, ନେଇଯା, ବମା ପାଖକୁ ନେଇଯା।
ବମାକୁ ଦେ ନା।
ଟାଇମ୍ ହେଇଗଲାଣି। ଓ ମା, 6:30 ହେଇଗଲାଣି।
ମ୍ୟାଗି ଦେଖିଦେଇଛି, ମ୍ୟାଗି ଦେଖିଦେଇଛି।
ସେ ଖାଇଛି ମ୍ୟାଗି, ମ୍ୟାଗି।
ସେ ଖାଇଲା କୋଉ ମ୍ୟାଗି?
ଖାଇଲା ଗୋଟେ କରିଥିଲି।
ଦେଖ। ସେ ତା ଦିଦିକୁ କେତେ ଇଏ କରୁଛି ଦେଖ।